ଅଛି, କିନ୍ତୁ ଏବେ ଉଦ୍ଧାର କାମ ଉପରେ ଆମର ଫୋକସ୍। ଟ୍ରାକ୍ରୁ ଫେରୁଛି ଜୀବନ। ବାହାନଗା ଦୁର୍ଘଟଣାସ୍ଥଳରେ ଜୋରସୋରରେ ଚାଲିଛି ପୁନରୁଦ୍ଧାର କାମ। ରେଳ ଧାରଣାରେ ଉଠିଲା ସମସ୍ତ 21 କୋଚ୍। ଜୋରସୋରରେ ଚାଲିଛି ସଜଡ଼ା କାମ। ପିଏମ୍ ମୋଦିଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଜୀବନ ବଞ୍ଚାଇବାକୁ ହୋଇଛି ଯଥାସମ୍ଭବ ଚେଷ୍ଟା। ଟ୍ରେନ୍ ଟ୍ରାଜେଡି ପରେ ଟ୍ରାକ୍ ସଜାଡ଼ିବାକୁ ପ୍ରୟାସ ଜାରି। ନିଜେ ଗ୍ରାଉଣ୍ଡରେ ରହି କାର୍ଯ୍ୟର ତଦାରଖ କରୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ଶୀଘ୍ର ସ୍ଥିତି ହେବ ସ୍ୱାଭାବିକ। ଉପସ୍ଥିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଏମ୍ସ ଯାଇ ଆହତଙ୍କୁ ଭେଟିବା ସହିତ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ। ସମସ୍ତ ପ୍ରକାର ସହଯୋଗ ପାଇଁ ପ୍ରତିଶ୍ରୁତି। ଟ୍ରେନ୍ ଦୁର୍ଘଟଣାରେ ମୃତାହତଙ୍କୁ ସହାୟତା ଘୋଷଣା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମୃତକଙ୍କ ପରିବାରକୁ 5 ଲକ୍ଷ, ଆହତଙ୍କୁ ମିଳିବ ଲକ୍ଷେ ଟଙ୍କାର ସହାୟତା। ଆହତଙ୍କ ଆଶୁ ଆରୋଗ୍ୟ କାମନା କଲେ ସିଏମ୍। ଭୁବନେଶ୍ୱର ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ହେଲ୍ପ ଡେସ୍କ 1929ରେ କଲ୍ କଲେ ମିଳିବ ସହାୟତା। ଏବଂ ଆଜି ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଜନ୍ମଦିନ। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ମହାପ୍ରଭୁ। ସ୍ନାନବେଦୀରେ ହାତୀ ବେଶରେ ଦେବେ ଦର୍ଶନ।